ନମସ୍କାର, 50 ସେକେଣ୍ଡରେ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines co powered by Omron, ଡାକ୍ତରମାନଙ୍କ ଦ୍ୱାରା ସର୍ବାଧିକ ଅନୁମୋଦିତ ବ୍ରାଣ୍ଡ।
ସହ ପ୍ରାୟୋଜକ ପତଞ୍ଜଲି ହନି।
ବିଜେପିର ଜାତୀୟ ରାଜ୍ୟକାରିଣୀ କମିଟି ଗଠିତ। କମିଟିରେ ପ୍ରଧାନମନ୍ତ୍ରୀଙ୍କ ସମେତ 80 ଜଣ ସଦସ୍ୟ। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ସାମିଲ। ବାଦ୍ ପଡ଼ିଲେ ବରୁଣ ଏବଂ ମେନକା ଗାନ୍ଧୀ।
ମୁଣ୍ଡୁଳି ହାତୀ ମୃତ୍ୟୁ ଘଟଣା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦର 72 ଘଣ୍ଟା ପୂର୍ବରୁ ହୋଇଥିଲା ହାତୀର ମୃତ୍ୟୁ। ହୃଦଘାତରେ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ।
ଲଖିପୁର ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି, ୟୁପି ସରକାରଙ୍କୁ ରିପୋର୍ଟ ତଲବ। ଆସନ୍ତାକାଲି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। କାଲି ପରବର୍ତ୍ତୀ ଶୁଣାଣି।
ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ। ଶ୍ରୀନଗର ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ଆତଙ୍କୀ ହମଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଶିକ୍ଷକ। 2 ଦିନରେ 5 ଜଣଙ୍କୁ ହତ୍ୟା।
ଭୂତ ନାଁରେ ବୀମା, ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇବା ଅଭିଯୋଗରେ ଖୋର୍ଦ୍ଧା ଏଲ୍ଆଇସି କାର୍ଯ୍ୟାଳୟ ଏଜେଣ୍ଟ କବିରାଜ ବେହେରା ଗିରଫ। 4 ଜଣଙ୍କ ନାଁରେ 23 ପଲିସି କରି 1 କୋଟି 80 ଲକ୍ଷ କରିଛନ୍ତି ଲୁଟ୍। ଖୋର୍ଦ୍ଧା କୋର୍ଟରେ ହାଜର କଲା ଇଓଡବ୍ଲ୍ୟୁ।
ଉତ୍ତରାଖଣ୍ଡରୁ ଅକ୍ସିଜେନ୍ କ୍ରାନ୍ତିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 35 ଅକ୍ସିଜେନ୍ ସେଣ୍ଟରର ଲୋକାର୍ପଣ। ଦେଶରେ ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଲକ୍ଷ୍ୟ।
ନଜର ପକାଇବା ଖବର ଉପରେ। କୋଣାର୍କରୁ ଧଳା ଜହର ଜବତ। କୋଣାର୍କ ଅବକାରୀ ଅଧିକାରୀଙ୍କ ଦ୍ୱାରା 103 ଗ୍ରାମର ଧଳା ଜହର ଜବତ କରାଯାଇଛି। ଅବକାରୀ ଅଧିକାରୀ ସ୍ମିତା ପଣ୍ଡାଙ୍କ ସହ ଏକ ଟିମ୍ ଗୋପ ନୋରଡ଼ା ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉରେ 103 ଗ୍ରାମ ଧଳା ଜହର ଜବତ କରାଯାଇଥିଲା। ମାମଲାରେ ଜଣକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲା ମନୋଜ କୁମାର ନାୟକ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ବ୍ରାଉନ୍ ସୁଗାର ଜବତ ନେଇ ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ମୃତ ବ୍ୟକ୍ତିଙ୍କ ନାଁରେ ବୀମା ଟଙ୍କା ହଡପ ଅଭିଯୋଗରେ ଜଣେ ଗିରଫ। କଣାସ ଅଞ୍ଚଳରେ ଜଣେ ଏଲ୍ଆଇସି ଏଜେଣ୍ଟ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଭିଯୁକ୍ତ ହେଲେ କବିରାଜ ବେହେରା। 4 ଜଣ ମୃତ ବ୍ୟକ୍ତିଙ୍କ ନାଁରେ 23ଟି ପଲିସି ଖୋଲି ପ୍ରାୟ 18 ଲକ୍ଷ ଟଙ୍କା, 1 କୋଟି 18 ଲକ୍ଷ ଟଙ୍କା ହଡପ କରିଥିଲେ କବିରାଜ। ତାଙ୍କ ନାଁରେ ଏହା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ 2005ରୁ 2009 ଭିତରେ 23 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଏହି ବୀମା କରିଥିଲେ, ଯେଉଁଥିରେ ସେ 1 କୋଟି 80 ଲକ୍ଷ ଟଙ୍କାର ବୀମା ଅର୍ଥ ଉଠାଇ ନେଇଥିଲେ। ଗିରଫ ପରେ ଅଭିଯୁକ୍ତଙ୍କୁ ଖୋର୍ଦ୍ଧା କୋର୍ଟରେ ହାଜର କଲା ଇଓଡବ୍ଲ୍ୟୁ। ଏନେଇ ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି।
ବଦଳିଲେ ଚନ୍ଦନପୁର ଥାନାଧିକାରୀଙ୍କ ସହ 2 ଏଏସ୍ଆଇ। ଗତ 5 ତାରିଖ ଦିନ ଥାନାଠାରୁ ମାତ୍ର 100 ମିଟର ଦୂରରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟେରା ଲୁଟି ନେଇଥିଲେ 4 ଲକ୍ଷ ଟଙ୍କା। ସେହିଭଳି ଗାଡ଼ି ଡିକି ଭାଙ୍ଗି ଲୁଟ୍ ହୋଇଥିଲା 30,000 ଟଙ୍କା। ଏଣୁ ଅପରାଧ ନିୟନ୍ତ୍ରଣରେ ପୋଲିସ ବିଫଳ ହୋଇଥିଲା। ଏମିତିକି ସନ୍ଧ୍ୟା ସୁଦ୍ଧା ଏତଲା ରୁଜୁ ନ ହେବା ଏବଂ ତଦନ୍ତରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଏସ୍ପି ଚନ୍ଦନପୁର ଥାନା ଇନ୍ସପେକ୍ଟର ରବୀନ୍ଦ୍ରନାଥ ସେଠୀଙ୍କୁ ଅପସାରଣ କରିନେଇଛନ୍ତି। ଏଥିସହିତ 2 ଏଏସ୍ଆଇଙ୍କୁ ଅପସାରିତ କରିଛନ୍ତି। ଜିଲ୍ଲାର ବିଭିନ୍ନ ଥାନାରୁ ମୋଟ 66 ଜଣ ଏଏସ୍ଆଇଙ୍କ ବଦଳି ନିର୍ଦ୍ଦେଶ ହୋଇଛି। ବାଳେଶୀସାହି ଥାନା ଏଏସ୍ଆଇ ସୁଶାନ୍ତ କୁମାର ବେହେରାଙ୍କୁ ଚନ୍ଦନପୁର ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ ବଦଳି କରାଯାଇଛି।
ମାଲକାନଗିରି ଜିଲ୍ଲାର ପଦ୍ମଗିରି ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ ସୀମାନ୍ତ ଛତିଶଗଡ଼ ରାଜ୍ୟର କିଛି ଦୁର୍ବୃତ୍ତ ଗାଁକୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ଦୁର୍ବୃତ୍ତମାନେ ପଦ୍ମଗିରି ଗ୍ରାମରେ ପଶି ଚୋରି କରିବାକୁ ଯାଉଥିବା ବେଳେ ଗ୍ରାମର କିଛି ଲୋକେ ଏହି ଚୋର ଗ୍ୟାଙ୍ଗକୁ ଦେଖି କାବୁ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ନକଲି ବନ୍ଧୁକ ଦେଖାଇ ଚୋରମାନେ ଖସିଯିବାକୁ ଚେଷ୍ଟା କରିଥିଲେ। 7 ଜଣଙ୍କ ମଧ୍ୟରୁ 4 ଜଣ ଖସି ପଳାଇଥିବା ବେଳେ 3 ଜଣଙ୍କୁ ଗ୍ରାମବାସୀମାନେ କାବୁ କରିଥିଲେ। ଗ୍ରାମବାସୀମାନେ ସେହି 3 ଜଣଙ୍କୁ ଅଟକାଇ ମାଡ଼ ମାରିବା ସହ ସେମାନଙ୍କ ନିକଟରୁ ଥିବା 3ଟି ବନ୍ଧୁକ ଜବତ କରିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଗାଁରୁ ଆଣି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି।
ଦରଦାମ ବଢୁଛି, ସାଧାରଣ ଖାଉଟିର ପକେଟ କଟୁଛି। ରାଜ୍ୟରେ ଏବେ ସବୁ ମହଙ୍ଗା ହେବାରେ ଲାଗିଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲ ଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ପିଆଜ ଏବଂ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ପିଆଜ ଦର ବି ଗତ କିଛି ଦିନ ମଧ୍ୟରେ ପ୍ରାୟ 20 ଟଙ୍କା ବଢ଼ି କିଲୋ ପ୍ରତି 50 ଟଙ୍କାରେ ପହଞ୍ଚିଛି। ଅନ୍ୟ ପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 926 ଟଙ୍କାରେ ପହଞ୍ଚିଛି। ସବୁଠାରୁ ବାଧୁଛି ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 108 ଟଙ୍କା ହୋଇଥିବା ବେଳେ ଡିଜେଲ ବି 100 ଟଙ୍କା ପାର କରିଛି। ଏବେଠାରୁ ଦର ନିୟନ୍ତ୍ରଣ ନ କଲେ ଆଗକୁ ଦର ଆହୁରି ବଢ଼ିବ ବୋଲି ସମ୍ଭାବନା ରହିଛି।
ସାଲେପୁର ଅଞ୍ଚଳର 5ଟି ପଞ୍ଚାୟତ ପାଇଁ ଦୁଃଖ ପାଲଟିଛି ଗୋବରୀ ନଦୀ। ଗୋବରୀ ନଦୀର ବେଆଇନ ଘେରିବନ୍ଧ ସାଙ୍ଗକୁ ନଦୀ ଖନନ ଓ ସଫେଇ ଦୀର୍ଘ ବର୍ଷ ହେବ ହୋଇନଥିବା ବେଳେ ଜଳ ପ୍ରବାହରେ ବାଧା ଉପୁଜିଛି। ଏନେଇ ସେମାନେ ପ୍ରଶାସନ ଓ ରାଜନେତାଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାପାଇଁ ପ୍ରତ୍ୟେକ ବର୍ଷ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଧନଜୀବନ ଓ ଚାଷ ଜମି ପ୍ରଭାବିତ ହେଉଛି। ଅଭିଯୋଗ କରି ଆଜି ରାଇସୁଙ୍ଗଡ଼ା, ପିକୋଳ, ମିଡାପୁର, ସିଢୋ, ଛାଣିପୁର ପଞ୍ଚାୟତର ଶତାଧିକ ଚାଷୀ ଓ ଗ୍ରାମବାସୀମାନେ ସାଲେପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ଆକ୍ସନ ଏଡ୍ ଏବଂ ୟଙ୍ଗ ଇଣ୍ଡିଆ ପକ୍ଷରୁ କୋଭିଡରେ କ୍ଷତିଗ୍ରସ୍ତ ଅସହାୟ ପରିବାରକୁ ରାସନ ଏବଂ ସାନିଟାଇଜେସନ କିଟ୍ ପ୍ରଦାନ କରାଯାଇଛି। ଅସ୍ତରଙ୍ଗ ବ୍ଲକର ଶିଶୁ ପଞ୍ଚାୟତ ଉଦୟକଣି, କମଳକଣି, କଟକଣା ଏବଂ ତଣ୍ଡାହାର ଗାଁର ସହାୟତା ପ୍ରଦାନ କରାଯାଇଛି। 200 ଜଣ ଅସହାୟ ମହିଳା ଏବଂ ବୃଦ୍ଧଙ୍କୁ ଏକ ମାସର ଶୁଖିଲା ଖାଦ୍ୟ ଦିଆଯାଇଛି। ତେବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ବିଦୁଭୂଷଣ ନାୟକ, ଶିକ୍ଷାବିତ୍ ପ୍ରତାପ କୁମାର ରାଉତ, ସମାଜସେବୀ ଶୁଭେନ୍ଦୁ ରାୟ, ବିଏନ୍ ଦୁର୍ଗା, ଦେବବ୍ରତ ପାତ୍ର ଏବଂ ଏନ୍ ଅନସାରୀ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ।
ପାୱାର ଟିଲର ଚାପି ହୋଇ ଚାଷୀ ଗୁରୁତର। ଗୁରୁତର ଚାଷୀ ହେଲେ କାମାକ୍ଷାନଗର ଥାନା ଖଟଗୁଡ଼ା ଗ୍ରାମର ପ୍ରତାପ ସାହୁ ବୋଲି ଜଣାପଡ଼ିଛି। ପ୍ରତାପଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲ ଉପରେ କଟକ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ନିଜ ବିଲରେ ପାୱାର ଟିଲର ଚାଷ କାର୍ଯ୍ୟ କରୁଥିଲେ। ସେ ସମୟରେ ଅସାବଧାନତା ଯୋଗୁଁ ପାୱାର ଟିଲର ଭିତରେ ତାଙ୍କର ଗୋଡ଼ ପଶିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ବୃଦ୍ଧ ମୃତ। ମୃତକ ହେଲେ ଭୁବନ ଥାନା କିଙ୍ଗୋଳ ଗାଁର ଅନନ୍ତ ରାଉତ। ଆଜି ଭୋରୁ ଗାଁ ନିକଟ ଧାନ ବିଲକୁ ଯାଇଥିଲେ ଅନନ୍ତ, ହେଲେ ଆଉ ଘରକୁ ଫେରିନଥିଲେ। ଘରକୁ ଫେରିବା ଡେରି ହେବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଧାନ ବିଲ ନିକଟ ଦେଇ ଯାଇଥିବା ଗେଲ୍ ଇଣ୍ଡିଆ ପାଇପଲାଇନ୍ ପାଇଁ ଖୋଳାଯାଇଥିବା ଗାତରେ ତାଙ୍କର ମୃତଦେହ ଭାସୁଥିବାର ଲୋକେ ଦେଖିବାକୁ ପାଇଥିଲେ। ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ଗେଲ୍ ଇଣ୍ଡିଆ ଗାତ ଖୋଳିଛି, ହେଲେ ପାଇପ୍ ବିଛାଇବା କାମ ସରିନାହିଁ, ଯାହାଫଳରେ ବର୍ଷା ଜଳ ଜମି ରହୁଛି। ପୂର୍ବରୁ ମଧ୍ୟ ବହୁ ଏହି ଗାତରେ ପଡ଼ି ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଗେଲ୍ ଇଣ୍ଡିଆ ନାଁରେ ଏକ ମାମଲା ଭୁବନ ଥାନାରେ ରୁଜୁ କରିଥିବା ଜଣାପଡ଼ିଛି। ଅନନ୍ତ ରାଉତଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା ପାଇଁ ଦାବି ହେଉଛି।
ରାଉରକେଲା ସହରର ବିଶ୍ରା ଛକ ନିକଟରେ ଉତ୍ତରପ୍ରଦେଶ ଲଖିମପୁର ଖେରିରେ ହୋଇଥିବା କୃଷକଙ୍କ ମୃତ୍ୟୁ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ 48 ଘଣ୍ଟା ଧରି ଅଟକ ରଖିବା ଘଟଣାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତି ଓ ଶ୍ରମିକ ନେତା ନିହାର ଦାସ ପ୍ରମୁଖ ସାମିଲ ହୋଇ ଏ ବିରୋଧ ପ୍ରଦର୍ଶନ କରିଥିଲେ। ଏ ଅବସରରେ ଉଭୟ କେନ୍ଦ୍ରର ଶାସନ କରୁଥିବା ମୋଦି ସରକାର ଓ ଉତ୍ତରପ୍ରଦେଶ ଶାସନ କରୁଥିବା ଯୋଗୀ ସରକାରଙ୍କୁ ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରିଥିଲେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲ ଭିତରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ତୃତୀୟ ବର୍ଷର ଛାତ୍ରୀ ନିରୁପମା ନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମେଡିକାଲ କଲେଜର ଲେଡିଜ୍ ହଷ୍ଟେଲ ଝରକାରେ ନିରୁପମା ଝୁଲି ପଡ଼ିଥିବା ନେଇ କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚିବା ସମୟରେ ନିରୁପମାଙ୍କୁ ଓହ୍ଲାଇ ଦିଆଯାଇଥିଲା। ତେବେ ପୋଲିସ ଉପସ୍ଥିତିରେ ଡାକ୍ତରୀ ଛାତ୍ରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ଛାନଭିନ ଆରମ୍ଭ କରିଛି। ମୃତ ଛାତ୍ରୀ ବଲାଙ୍ଗୀର ତାଲପଡ଼ିଆର ଜଣାପଡ଼ିଛି।
ରାଉରକେଲା ବନମଣ୍ଡଳ ଏବଂ ବନଖଣ୍ଡର ମିଳିତ ଆନୁକୂଲ୍ୟରେ 76ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ଏଥିରେ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ତଥା ସେଠାରେ ରହୁଥିବା ଜୀବଜନ୍ତୁ ଓ ସେଠାକାର ପରିବେଶ ସମ୍ପର୍କରେ ବିଶଦ ଭାବେ ଆଲୋକପାତ କରିଥିଲେ। ଉତ୍ସବରେ ବନ ବିଭାଗ ପକ୍ଷରୁ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ କ୍ଷତିପୂରଣ ବାବଦରେ 10,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ବନ ବିଭାଗର 15 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। 2 ଜଣ ସାପ ଧରାଳିଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବନ ବିଭାଗର ବହୁ କର୍ମଚାରୀ, ବନ ସୁରକ୍ଷା ସମିତିର ସଦସ୍ୟ ଏବଂ ଛାତ୍ରଛାତ୍ରୀ ସହ ଅନେକ ଉପସ୍ଥିତ ରହିଥିଲେ।
ସରପଞ୍ଚଙ୍କ ନାଁରେ ଥାନାରେ ଏତଲା। ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ସରପଞ୍ଚ ବିଜୟ କୁମାର ରାଉତ ହରିଶ୍ଚନ୍ଦ୍ର ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ତାଙ୍କ ନାଁରେ ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ସାମୂହିକ ଏତଲା ଦେଇଛନ୍ତି 4 ଜଣ ହରିଶ୍ଚନ୍ଦ୍ର ହିତାଧିକାରୀଙ୍କ ସମ୍ପର୍କୀୟ। ପଟ୍ଟାମୁଣ୍ଡାଇ ବିଲିକଣା ପଞ୍ଚାୟତର ସରପଞ୍ଚ ବିଜୟ ରାଉତ ଗତ 2018ରୁ ମୃତକଙ୍କ ନାଁରେ ଆସିଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥକୁ ଆତ୍ମସାତ କରିଛନ୍ତି। ସୂଚନା ଅଧିକାର ଆଇନ ମାଧ୍ୟମରେ ତାଲିକା ମାଗିବା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିଥିଲା। ଆଜି ଏହି ଘଟଣାରେ 4 ଜଣ ମୃତକଙ୍କ ସମ୍ପର୍କୀୟ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ହଡପ ହୋଇଥିବା ଅର୍ଥରାଶି ପ୍ରଦାନ ପାଇଁ ବ୍ୟବସ୍ଥା ସମ୍ପର୍କରେ ଥାନାଧିକାରୀଙ୍କୁ ଏତଲାରେ ଦର୍ଶାଇଛନ୍ତି।
ବ୍ରହ୍ମପୁର ପୁଲିସ ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଜଙ୍ଗଲ କିଙ୍ଗ କୁନା ବେହେରାଙ୍କୁ ଗିରଫ କରିବାର ଲାଗି ଧରପଗଡ଼ ଆରମ୍ଭ କରିଥିଲା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚୋଡ଼ୟା ଘର ନିକଟରେ ଜଙ୍ଗଲରେ ଆତ୍ମଗୋପନ କରିଥିବା କୁନା ବେହେରାଙ୍କୁ କାବୁ କରିବା ଲାଗି ପୋଲିସର ସ୍ୱତନ୍ତ୍ର ଟିମ୍ ଜଙ୍ଗଲରେ ଛାପା ମାରିଛି। ପୋଲିସ ଉପରକୁ ଅତର୍କିତ ଗୁଳି ଓ ବୋମାମାଡ଼ କରି ଅପରାଧୀ କୁନା ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। କମ୍ବିଂ ବେଳେ ଜଙ୍ଗଲରୁ ବନ୍ଧୁକ, ଅଫୁଟା ଗୁଳି, ବୋମା ଓ ଖାଦ୍ୟ ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। କୁନା ବେହେରା ନାଁରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 25ରୁ ଅଧିକ ଅପରାଧିକ ମାମଲା ରହିଛି। ଗ୍ରାମବାସୀଙ୍କୁ ଭୟଭୀତ କରି ଜଙ୍ଗଲରେ ଆତ୍ମଗୋପନ କରିବା ସହ ଗଞ୍ଜେଇର ଚାଲାଣ, ପଶୁପକ୍ଷୀ ଶିକାର ଭଳି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ପୋଲିସ ସୂଚନା ଦେଇଛି। କୁନାର ଏହି ଅପରାଧ ସାମ୍ରାଜ୍ୟକୁ କେଉଁ କେଉଁମାନଙ୍କ ସହ ସମ୍ପୃକ୍ତ ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଘରକୁ ଫେରିବା ବେଳେ ସିଆର୍ପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମଝିପଡ଼ାର ସିଆର୍ପିଏଫ୍ ଯବାନ ପ୍ରତାପ ନାୟକ ନାଗାଲାଣ୍ଡରୁ ଟ୍ରେନ୍ ଯୋଗେ ଘରକୁ ମାର ଶ୍ରାଦ୍ଧ ପାଇଁ ଆସୁଥିବା ବେଳେ ଆସାମ ନିକଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯବାନ ପ୍ରତାପ ଗତ 1 ତାରିଖ ଦିନ ନାଗାଲାଣ୍ଡର ଦିମାପୁର ଷ୍ଟେସନରୁ ବାହାରିଥିବା ବେଳେ 4 ତାରିଖରେ ଘରେ ପହଞ୍ଚିବା କଥା। ହେଲେ ସେ 4 ତାରିଖରେ ଘରେ ନ ପହଞ୍ଚିବାରୁ ପରିବାର ଲୋକେ ଭୁବନେଶ୍ୱର ଜିଆର୍ପି ରେଲୱେ ଥାନାରେ ଅଭିଯୋଗ କରିଥିଲେ। ପରେ ପରେ ଆସାମର ଲମିଟିଂ ରେଳଧାରଣା କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର କରି ଜିଆର୍ପି ପୋଲିସ ସୋନପୁରରେ ଥିବା ଯବାନ ପ୍ରତାପଙ୍କ ପରିବାରଙ୍କ ପାଖକୁ ଏକ ଫଟୋ ପଠାଇଥିଲେ। ପରିବାର ଲୋକ ଫଟୋ ଦେଖିବା ପରେ ଯବାନଙ୍କ ଫଟୋ ବୋଲି ଚିହ୍ନଟ କରିଥିଲେ। ଯବାନ ପ୍ରତାପ ନାୟକ କ୍ଷତବିକ୍ଷତ ମୃତଦେହର ଫଟୋ ଦେଖି ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଯବାନ ପ୍ରତାପଙ୍କର ମୃତ୍ୟୁ ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସହରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଦାରିଙ୍ଗବାଡ଼ି ଥାନା 59 ନମ୍ବର ଜାତୀୟ ରାଜପଥର ଶ୍ରୀକେତନ ଗ୍ରାମଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 6 ବର୍ଷର ଝିଅ ସମେତ ମା ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଆହତ ମା ଝିଅଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନେ ହେଲେ ଦାରିଙ୍ଗବାଡ଼ି ଥାନା କାଣ୍ଡାପା ଗ୍ରାମର ମା ନିର୍ମଳା ମୁଠାମାଝୀ ଏବଂ ଝିଅ ଅସ୍ମିତା ମୁଠାମାଝୀ ବୋଲି ଜଣାପଡ଼ିଛି। ଦାରିଙ୍ଗବାଡ଼ି ମେଡିକାଲରେ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଝିଅ ଅସ୍ମିତାର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରାଯାଇଛି।
ପାରାଦୀପ ବନ୍ଦରରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ପୋଲାମରାଜୁ ଲକ୍ଷ୍ମୀ ହରାଧନ। ତେବେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ସିଆର୍ପିଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ପାରାଦୀପ ବନ୍ଦର ସର୍ବଭାରତର ବୃହତ୍ ବନ୍ଦର ଭାବେ ପଣ୍ୟ କାରବାରରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଆଗକୁ ପାରାଦୀପ ବନ୍ଦରକୁ ଆଧୁନିକୀକରଣ କରିବା, ବିଭିନ୍ନ ନୂତନ ପ୍ରକଳ୍ପ ଆରମ୍ଭ କରିବା ସହିତ ପାରାଦୀପ ବନ୍ଦରକୁ ପଣ୍ୟ କାରବାର କ୍ଷେତ୍ରରେ ଦେଶରେ 1 ନମ୍ବର ବନ୍ଦର କରିବା ଲକ୍ଷ୍ୟ ରଖିଛନ୍ତି ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ଭାଇଜାକ୍ ପୋର୍ଟରେ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିବା ବେଳେ ପାରାଦୀପ ବନ୍ଦରରେ ସମସ୍ତ କର୍ମକର୍ତ୍ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟବାଦ ଦେଇଥିଲେ ସେ।
ଭାରତୀୟ ମଜଦୁର ସଂଘ ଓ ଭାରତୀୟ ମଜଦୁର ମହାସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କର ନାମରେ ଆସୁଥିବା 1500 ଟଙ୍କା ଅନେକ ଶ୍ରମିକ ନ ପାଇନାହାନ୍ତି। ପଞ୍ଜୀକୃତ ନିର୍ମାଣ ଶ୍ରମିକ 60 ବର୍ଷ ବୟସ ସୀମା ହଟାଯାଇ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। ସବୁ ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲିବା ସହ ପଦବୀ ପୂରଣ, ଶ୍ରମିକଙ୍କୁ ଦକ୍ଷତା ଅନୁଯାୟୀ ତାଲିମ ଦେବା ସହିତ 15 ଦିନ ଭିତରେ ପ୍ରମାଣପତ୍ର ସହ 3000 ଟଙ୍କା ପ୍ରଦାନ ସହ ସାଇକେଲ, ଯନ୍ତ୍ରପାତି, ବିବାହ, ମୃତ୍ୟୁକାଳୀନ, ପ୍ରସବକାଳୀନ ଚିକିତ୍ସା ଆଦି ଉପରେ ତୁରନ୍ତ ପ୍ରଦାନ କରାଯାଉ। ଏହା ସହ 9 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଆଜି ଶତାଧିକ ଶ୍ରମିକ କାଳିଆ ପଡ଼ିଆରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲା ଶ୍ରମ ଅଧିକାରୀ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 9 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶ୍ରମ ଆୟୁକ୍ତ ତଥା ସଚିବଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ର ପ୍ରଦାନ କରିଛନ୍ତି।
ଯାଜପୁର ଜିଲ୍ଲା ଚଢ଼େଇଧରା ପାହାଡ଼ର କଳାପଥର ଖାଦାନରେ ପୋଲିସର ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ବିସ୍ଫୋରଣରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀଗୁଡ଼ିକ ଅମୋନିଆ ନାଇଟ୍ରେଟ୍ ବୋଲି ଜଣାପଡ଼ିଛି। ଗଙ୍ଗେଇ ଡୁବୁରି ଖାଦାନ ନିକଟରୁ ମାଟି ତଳେ ପୋତାଯାଇଥିବା ଆମୋନିଆ ନାଇଟ୍ରେଟ୍ ସାରବସ୍ତା ଉଦ୍ଧାର ହୋଇଛି। ଗତକାଲି ରାତିରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 50 ବସ୍ତା ନାଇଟ୍ରୋଜେନ୍ ସାର ବସ୍ତାକୁ ଜବତ କରିଥିଲେ। ଆଜି ସକାଳୁ ପୋଲିସ ଜେସିବି ସାହାଯ୍ୟରେ ସେଠାରେ ମାଟି ଖୋଳି ନାଇଟ୍ରୋଜେନ୍ ବସ୍ତା ଉଦ୍ଧାର କରି ଜାରି ରଖିଛନ୍ତି। ଏହି ସ୍ଥାନରୁ ଆହୁରି ଆମୋନିଆ ନାଇଟ୍ରେଟ୍ ମିଳିବାର ପୋଲିସ ଆଶଙ୍କା କରୁଛି। ଗତ 2 ଦିନ ତଳେ ଜେନାପୁର ପୋଲିସ ସାତମାଣ ଏବଂ ଚଢ଼େଇଧରା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ତେବେ ଏହି ନାଇଟ୍ରୋଜେନ୍ କିଏ ଏଠାରେ ରଖିଛି ତାହା ଅଦ୍ୟାବଧି ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ନୟାଗଡ଼ ମାଓ ଆକ୍ରମଣ ଘଟଣାରେ ନୟାଗଡ଼ କୋର୍ଟରେ ହାଜର ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା ଓ ଆଜାଦ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ଦୁଇଟି ଏସ୍କର୍ଟ ଟିମ୍ ଗଠନ କରାଯାଇଥିଲା। ବ୍ରହ୍ମପୁର ଜେଲ୍ରୁ ସବ୍ୟସାଚୀ ପଣ୍ଡାଙ୍କୁ ଏବଂ ଝାରପଡ଼ା ଜେଲ୍ରୁ ଆଜାଦଙ୍କୁ ନୟାଗଡ଼ କୋର୍ଟକୁ ଅଣାଯାଇଛି। 2008 ମସିହା ନୟାଗଡ଼ ମାଓ ଆକ୍ରମଣ ଘଟଣାରେ ଦୁଇ ମାଓ ନେତାଙ୍କ ନାମରେ ମାମଲା ରହିଥିଲା। ଶୁଣାଣି ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଥିବା ବେଳେ କଡ଼ା ସୁରକ୍ଷାରେ ଆଣି ଦୁଇ ମାଓ ନେତାଙ୍କୁ ନୟାଗଡ଼ କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ଜାତୀୟ କାର୍ଯ୍ୟକାରିଣୀ କମିଟି ଘୋଷଣା କରିଛି ବିଜେପି। କମିଟିରେ ପ୍ରଧାନମନ୍ତ୍ରୀଙ୍କ ସମେତ 80 ଜଣ ସଦସ୍ୟ ରହିଛନ୍ତି। କାର୍ଯ୍ୟକାରିଣୀରେ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ ସାମିଲ ହୋଇଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଜାତୀୟ କାର୍ଯ୍ୟକାରିଣୀ କମିଟି ଘୋଷଣା କରିଥିବା ବେଳେ କମିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଏଲ୍ କେ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ସମେତ 80 ନେତାଙ୍କୁ ସଦସ୍ୟ ଭାବେ ମନୋନୀତ କରାଯାଇଛି। ବିଜେପିର ଜାତୀୟ କାର୍ଯ୍ୟକାରିଣୀ କମିଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ସଂଗଠନର କାର୍ଯ୍ୟକାରିତା ପାଇଁ ଢାଞ୍ଚା ସ୍ଥିର କରିଥାଏ। ତେବେ କୋଭିଡ-19 ମହାମାରୀ ହେତୁ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଦୀର୍ଘ ସମୟ ଧରି ଅନୁଷ୍ଠିତ ହୋଇନଥିଲା। କାର୍ଯ୍ୟକାରିଣୀର ମନୋନୀତ ସଦସ୍ୟଙ୍କ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ଅଛନ୍ତି।
ଲଖିପୁର ହିଂସାକାଣ୍ଡକୁ ନେଇ ବିଜେପି ବିରୋଧୀ ବୟାନ ବରୁଣ ଗାନ୍ଧୀ ଏବଂ ମେନକା ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି। ବିବାଦୀୟ ଟ୍ୱିଟ୍ କାରଣରୁ ମା ପୁଅ ଯୋଡ଼ିଙ୍କୁ ବିଜେପି କାର୍ଯ୍ୟକାରିଣୀ ଦଳରୁ ବାଦ୍ ଦିଆଯାଇଛି। ଗୁରୁବାର ବିଜେପି ପକ୍ଷରୁ 80 ଜଣିଆ କାର୍ଯ୍ୟକାରିଣୀ ଦଳ ଘୋଷଣା କରାଯାଇଥିବା ବେଳେ ଏହି ଦୁଇ ନେତାଙ୍କୁ ବାଦ୍ ଦିଆଯାଇଛି। ଲଖିମପୁର ଖେରିରେ ହିଂସାକାଣ୍ଡରେ 8 ଜଣଙ୍କର ପ୍ରାଣହାନି ଘଟିଥିଲା। 4 ଜଣ କୃଷକ ଏବଂ ଜଣେ ସାମ୍ବାଦିକଙ୍କ ସମେତ 8 ଜଣଙ୍କର ପ୍ରାଣହାନି ଘଟିଥିଲା। ବିଜେପି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଗାଡ଼ି ଚଢ଼ାଇ 4 ଜଣ ଚାଷୀଙ୍କୁ ମାରିଥିବାର ଅଭିଯୋଗ ମଧ୍ୟ ଆସିଥିଲା। ପିଲିଭିତରୁ ତେବେ ସାଂସଦ ରହିଥିବା ବରୁଣ ଗାନ୍ଧୀ ବିଜେପିର ଏଭଳି ମନୋଭାବକୁ ସମାଲୋଚନା କରିଥିଲେ। ବରୁଣ ଟ୍ୱିଟ୍ କରି ଲେଖିଥିଲେ କି ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ହତ୍ୟା ଦ୍ୱାରା ଆପଣ କୌଣସି ଆନ୍ଦୋଳନକୁ ଦବାଇ ପାରିବେ ନାହିଁ। ସରକାର ଏହାର ଜବାବଦାର ରହିବା ଆବଶ୍ୟକ ଏବଂ ପୀଡ଼ିତଙ୍କୁ ନ୍ୟାୟ ମିଳିବା ଉଚିତ ବୋଲି ବରୁଣ ଟ୍ୱିଟ୍ କରିଥିଲେ।
ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ। ଶ୍ରୀନଗର ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ଆତଙ୍କବାଦୀ ହମଲା ହୋଇଛି।
ମୃତକଙ୍କ ମଧ୍ୟରେ ଜଣେ ମହିଳା ଶିକ୍ଷକ ଥିବା ସୂଚନା ମିଳିଛି। ପୁରୁଷ ଶିକ୍ଷକଙ୍କ ନାମ ଦୀପକ ଚାନ୍ଦ ହୋଇଥିବା ବେଳେ ମହିଳା ଶିକ୍ଷକଙ୍କ ନାଁ ସତୀନ୍ଦର କୌର। ଏନେଇ ଜମ୍ମୁ କାଶ୍ମୀର ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। ଅତି ପାଖରୁ ଆତଙ୍କବାଦୀମାନେ ଅତି ନିର୍ଦ୍ଦୟ ଭାବେ ଉଭୟଙ୍କୁ ଗୁଳିମାଡ଼ କରିଛନ୍ତି। ମୁଣ୍ଡକୁ ଗୁଳି ମାରିବା ସହ ଉଭୟଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ହାଇସ୍କୁଲକୁ ଦୁଇ ଶିକ୍ଷକ ଆସି ପାଠ ପଢ଼ାଉଥିବା ବେଳେ 2ରୁ 3 ଜଣ ଆତଙ୍କବାଦୀ ସ୍କୁଲକୁ ଆସି ଉଭୟଙ୍କୁ ହତ୍ୟା କରିଛନ୍ତି। ସେହିପରି 2 ଦିନ ତଳେ ଜଣେ ବିହାରର ଗୁପଚୁପ୍ ବିକାଳି ଏବଂ ଜଣେ ଔଷଧ ଦୋକାନୀଙ୍କୁ ମଧ୍ୟ ନିର୍ମମ ଭାବେ ଆତଙ୍କବାଦୀମାନେ ହତ୍ୟା କରିଥିଲେ। 2 ଦିନରେ 5 ଜଣଙ୍କ ଜୀବନ ନେଲେଣି ଆତଙ୍କବାଦୀ।
ଉତ୍ତରପ୍ରଦେଶର ବାରବାଙ୍କିରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଦିଲ୍ଲୀରୁ ବାହରାଇଚ ଅଭିମୁଖେ ଯାଉଥିବା ଏକ ବସ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇଛି। ଫଳରେ 9 ଜଣ ବସ୍ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଘଟଣାରେ 27 ଜଣ ଯାତ୍ରୀ ଗମ୍ଭୀର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଲକ୍ଷ୍ନୌ ଟ୍ରମା ସେଣ୍ଟର ରେଫର କରାଯାଇଛି। ଗୁରୁବାର ଦିନ ଭୋର 5ଟା 30 ମିନିଟ୍ରେ ଦିଲ୍ଲୀରୁ ବାହରାଇଚ ଯାଉଥିବା ଟୁରିଷ୍ଟ ବସ୍ ସହିତ ବିପରୀତ ପଟରୁ ଆସୁଥିବା ଏକ ଟ୍ରକ୍ ସହିତ ଖୁବ୍ ଜୋରରେ ଧକ୍କା ହୋଇଥିଲା। ଟ୍ରକ୍ଟି ଗାଡ଼ି ଉପରୁ ନିଜ ନିୟନ୍ତ୍ରଣ ହରାଇ ଧକ୍କା କରିଥିବା ଜଣାପଡ଼ିଛି। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଦୁଇଟି ଯାକ ଗାଡ଼ିର ଗ୍ଲାସ୍ ସବୁ ଭାଙ୍ଗି ଯାଇଥିଲା। ଘଟଣାର ଖବର ପାଇ ପୋଲିସ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ ଏବଂ ଟ୍ରକ୍କୁ ଅଟକାଇ କଟାଯାଇ ଆହତଙ୍କୁ ବାହାର କରାଯାଇଥିଲା। ସମସ୍ତ ଆହତଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଲଖିମପୁର ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି ଆସନ୍ତାକାଲି ସୁଦ୍ଧା ୟୁପି ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ରୁଜୁ ହୋଇଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ କରିବେ ସରକାର। କେତେ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଆଉ କେତେ ଜଣ ଗିରଫ ହୋଇଛନ୍ତି ତାହା ମଧ୍ୟ ରିପୋର୍ଟ ତଲବ କରିବାକୁ କୁହାଯାଇଛି ଏବଂ ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ।
ମୁମ୍ବାଇ ରେଭ୍ ପାର୍ଟି ଏବଂ ଡ୍ରଗ୍ସ ମାମଲାରେ ଆଜି ଆର୍ୟନଙ୍କ ରିମାଣ୍ଡ ସରୁଛି। ଆଜି ଆର୍ୟନଙ୍କୁ କୋର୍ଟରେ ହାଜର କରିବ ଏନ୍ସିବି। ତେବେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ଏନ୍ସିବି। ଡ୍ରଗ୍ସ ମାମଲାରେ ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରିଛି ଏନ୍ସିବି। ତେବେ ଏଥିରେ 2 ଓଡ଼ିଆ ମଧ୍ୟ ସାମିଲ ଅଛନ୍ତି।
ରାଜ୍ୟରେ 582 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷ ବୟସରୁ କମ୍ 83 ଜଣ ପଜିଟିଭ୍ ରହିଛନ୍ତି। କ୍ୱାରେଣ୍ଟାଇନ୍ରୁ 337 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟରୁ 245 ଜଣ ରହିଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 429 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 282 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 19, ଭଦ୍ରକରୁ 3, ବରଗଡ଼ରୁ 2, ବଲାଙ୍ଗୀରରୁ 3, କଟକରୁ 46, ଦେବଗଡ଼ରୁ 2, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 24, ଯାଜପୁରରୁ 13, ଝାରସୁଗୁଡ଼ାରୁ ଜଣେ, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 201, କୋରାପୁଟରୁ 3, ମୟୂରଭଞ୍ଜରୁ 22, ନୟାଗଡ଼ରୁ 3, ପୁରୀରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 3, ସମ୍ବଲପୁରରୁ 18, ସୁନ୍ଦରଗଡ଼ରୁ 6, ଷ୍ଟେଟପୁଲରୁ 66 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 10,29,994ରେ ପହଞ୍ଚିଥିବା ବେଳେ ମୋଟ ସୁସ୍ଥ ହୋଇଛନ୍ତି 10,16,594।
ଦେଶରେ ପୁଣି 20,000 ପାର ହେଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 22,431 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ କରୋନା ଯୋଗୁଁ 318 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 24,602 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,44,198। ସେପଟେ ଚିନ୍ତା ବଢ଼ାଇଛି କେରଳ। କେବଳ କେରଳରୁ 12,616 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 134 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,38,94,312 ରହିଛି। 3,32,00,258 ଜଣ ସୁସ୍ଥ ହୋଇଛନ୍ତି। 4,49,856 ଜଣଙ୍କର ମୃତ୍ୟୁ ହୋଇଛି।
ଭାରତୀୟ ରେଳବାଇ ଏହାର କର୍ମଚାରୀଙ୍କ ପାଇଁ ବଡ଼ ପୁରସ୍କାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକରେ ବୋନସ୍ ଉପରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କର୍ମଚାରୀଙ୍କୁ 78 ଦିନର ବୋନସ୍ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏହା ସହିତ ରେଲୱେ କର୍ମଚାରୀଙ୍କୁ ଦଶହରା ପୂର୍ବରୁ ମିଳିବ। ଏହି ବୋନସ୍ ଦ୍ୱାରା ରେଳବାଇର ପ୍ରାୟ 11.56 ଲକ୍ଷ କର୍ମଚାରୀଙ୍କୁ ଫାଇଦା ମିଳିବ। ମିଳିଥିବା ସୂଚନା ଅନୁସାରେ କର୍ମଚାରୀଙ୍କୁ 18,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସାଧାରଣତଃ ବୋନସ୍ 72 ଦିନରେ ମିଳିଥାଏ, ମାତ୍ର ସରକାର 78 ଦିନର ବୋନସ୍ ଦେଇଛନ୍ତି। ତେବେ ଏହି ବୋନସ୍ ଆରପିଏଫ୍ ଏବଂ ଆରପିଏସ୍ଏଫ୍ଏସ୍ କର୍ମଚାରୀଙ୍କୁ ଛାଡ଼ି ସବୁ କର୍ମଚାରୀଙ୍କୁ ମିଳିବ ଏବଂ ଏଥିପାଇଁ 1985 କୋଟି ଟଙ୍କା ଖର୍ଚ୍ଚ ହେବ।
ଦେଶରେ ପୁଣି ଥରେ ସରକାରୀ ତୈଳ କମ୍ପାନୀ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରାଯାଇଛି। ପେଟ୍ରୋଲ ଲିଟର ପିଛା 30 ପଇସା ବଢ଼ିଥିବା ବେଳେ ଡିଜେଲ 35 ପଇସା ବୃଦ୍ଧି ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦାମ 103 ଟଙ୍କା 24 ପଇସା ଏବଂ ଡିଜେଲ 91 ଟଙ୍କା 77 ପଇସା ଲିଟର ପିଛା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ଥିବାବେଳେ ଡିଜେଲ 99 ଟଙ୍କା 55 ପଇସା ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ପେଟ୍ରୋଲ ଦର 100 ପାର କରିଛି।
ମୁମ୍ବାଇରେ ପେଟ୍ରୋଲ ଦର ସର୍ବାଧିକ ରହିଛି। ତେବେ ପୂର୍ବରୁ ହିଁ କରୋନା ପାଇଁ ସମସ୍ୟା ଲାଗି ରହିଥିବା ବେଳେ ଏହି ଦରଦାମ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଦେଶରେ କେବଳ ତୈଳ ଦର ନୁହେଁ, ବରଂ ଖାଇବା ତେଲ, ଏଲପିଜି ଗ୍ୟାସ୍, ପନିପରିବା ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ମଧ୍ୟ ବଢ଼ିଛି।
ପାକିସ୍ତାନ ବେଲୁଚିସ୍ତାନରେ ପ୍ରାନ୍ତରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ 5.7 ତୀବ୍ରତା ବିଶିଷ୍ଟ ଏହି ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପରେ ଘରର କାନ୍ଥ ଏବଂ ଛାତ ଭାଙ୍ଗିଯିବା ଫଳରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ 6 ଜଣ ଶିଶୁ ମଧ୍ୟ ରହିଛନ୍ତି। ଭୋର 3:30ରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ରାତିରେ ଶୋଇଥିବା ବେଳେ ଲୋକେ ଭୟରେ ବାହାରକୁ ଆସି ଦୌଡ଼ିବା ଲାଗିଥିଲେ। ଭୂକମ୍ପରେ ଅନେକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ଭୂକମ୍ପରେ ବଡ଼ ଧରଣର କ୍ଷତି ହୋଇଥିବାର ଅନୁମାନ କରାଯାଉଛି। ଉଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଉଛି।
ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମିଳିଛି।
ବର୍ତ୍ତମାନ ପାଇଁ ସମୟ ସରିଛି। 50 ସେକେଣ୍ଡର ଖବରକୁ ରଖୁଛୁ।
ନମସ୍କାର।
ନମସ୍କାର।